ମିଷ୍ଟୁ, ଏ ଦେ, ହ୍ୟାଲୋ କହିଦେ। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ହାତ ଟିକେ ହଲେଇ ଦେ, ହ୍ୟାଲୋ କହିଦେ ଟିକେ। ମିଷ୍ଟୁ, ହେଟା କାନା କାଢୁଛୁ, କାଁ କରିବୁ ଗୋ ମା? କାଣା ଦେ ହେଟା? ଏ ବା, ହାତ କାଢ଼ିକରି, ହାତ କାଢ଼ିକରି ଚେପେଇ ହେଇଯିବା ହାତ। ହଇନି। ଏନ୍ତା କର, ଏନ୍ତା କର। ହ୍ୟାଲୋ କରିଦେ। ଏ ବା, ଏ ବା, ଏ ବା, ହାତ ଚେପେଇ ଯିବା, ହାତ ଚେପେଇ ଯିବା, ହାତ ହିନେ ନି ରଖନ୍ ଧନ। ସାଇଡ୍‌ରେ ରଖସନ୍। ରଖ, ରଖ। ଦେଖୁନ୍ ଫ୍ରେଣ୍ଡସ୍, କିଏ ଆସିଛେ ଆମର୍ ଘରକେ ଯେ। ଆପଣମାନେ ପ୍ରିଭିୟସ୍ ଭ୍ଲଗ୍‌ରେ ଦେଖିଥିବେ, ଦୁଇଥର ତିନିଥର ଖଣ୍ଡେ ତାକେ, ଦୁଇଥର ଦେଖି, ତିନିଥର ବୋଧେ ଦେଖିଛନ୍। ଆଉ ଇଟା ହଉଛେ ସୁଇଟି, ମୋର୍ ଭାଇ ବୋହୂ, ମୋର୍ ମାମୁଙ୍କର ବୋହୂ, ମୋର୍ ମଝିଆ ମାମୁର ବୋହୂ। ଆଉ ଇଟା ହଉଛେ ଆମର ମିଷ୍ଟୁ, ମିଷ୍ଟି ମାମା। ନା ବେଟା, ହ୍ୟାଲୋ କରିଦେ ଫ୍ରେଣ୍ଡସ୍ ମାନଙ୍କୁ, ଇଆଡ଼େ କର, ହ୍ୟାଲୋ କରିଦେ। ତ ଫ୍ରେଣ୍ଡସ୍, ସେମାନେ ଆସିଛନ୍ ହୀରାକୁଦ, ସମ୍ବଲପୁର ଗୋଟେ ବିହାଘର ଅଛେ। ତ ଆପଣମାନଙ୍କୁ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ସମ୍ବଲପୁରୀ ଭ୍ଲଗ୍ ପ୍ରାନ୍ସି। ତ ଫ୍ରେଣ୍ଡ, ଆମର୍ ଘରକେ ଯେନ୍ ଗେଷ୍ଟ ଆଇଛନ୍, ତାଙ୍କର୍ ସାଙ୍ଗେ ତ ଆପଣଙ୍କୁ ମୁଇଁ ଇଣ୍ଟ୍ରୋଡ୍ୟୁସ୍ କରି ସାରଲିନ। ତ ଇଟା ଏମାନେ ରେଡ଼ି ହେଉଥିଲେ ବିହାଘର ଯିବାର୍ ଲାଗି ସମ୍ବଲପୁରକେ। ତ ମୋର୍ ମାମୁର୍ ପୁଅ ଭାଇ ଯେନ୍ ଆସିଛେ, ତାକେ ବି ଆଗକେ ଆପଣମାନେ ଦେଖବାକେ ପାଇବେ। ତ ସେ ମାନେ ଯାଇଛେ ତାର୍ ଜିଜୁର୍ ସାଙ୍ଗେ ଅଟୋ ଡାକବାର୍ ଲାଗି, ସମ୍ବଲପୁର ଯିବାର୍ ଲାଗି। ତ ଇଟା ଥିଲା ସନ୍ଧ୍ୟା ଟାଇମ୍, ପ୍ରାୟ 6 ବଜେ ପାଖାପାଖି ହେଇଥିଲାନ। ଛୁଆମାନେ ଲେଟ୍‌ରେ ଶୁଇଥିଲେ ବୋଲିକରି ଶୁଇଥିଲେ ତାହେଲେ ଇଟା। ଆଉ ମାନେ ମୁଇଁ ବି ତାଙ୍କୁ ନି ଉଠେଇ, ଅନିଦ୍ରା ହେବେ ବୋଇଲେ ଫେର୍ କିଚ୍ କିଚ୍ କରବେ ବୋଲିକରି। ନିଦ ଟିକେ କମ୍ପ୍ଲିଟ୍ ନି ହେଲେ ଛୁଆମାନେ କେନ୍ତା କିଚ୍ କିଚ୍ କରସନ୍ ଯେ ଆପଣମାନେ ତ ସମସ୍ତେ ଜାନିଛନ୍। ପ୍ରାନ୍ସିର ନିଦ କମ୍ପ୍ଲିଟ୍ ନି ହେବାର୍ ବୋଲିକରି ସେ ସ୍କୁଲ ଗଲା ବେଲେ ଟିକେ କାନ୍ଦନିଆ ବାଗିର୍ ହଉଛେ, କାନ୍ଦୁଛେ ବି। ଆଉ କିନ୍ତୁ ସ୍କୁଲ ପଲେଇ ଗଲା ପରେ ୱାନ୍ସ ସେଠାନେ ଆରାମସେ ମାନେ ରହିକରି ଏନ୍ଜୟ କରୁଛେ, ଆସ୍ଲା ବେଲେ ବହୁତ ଖୁସି ହେଇକରି ଆସୁଛେ। ତ ଫ୍ରେଣ୍ଡସ୍, ତୁଇ ସଲା ଭିନେଇ ମାନେ ଡାକିକରି ଆଣିଥିଲେ ନ ଅଟୋକେ। ତାପରେ ଏଇଟା ସୁଇଟି ଆଉ ମିଷ୍ଟି କରି ଘରୁ ବାହାରି କରି ଗଲେ, ଆଉ ତାପରେ ସେମାନେ ଗଲେ ବିହାଘର। ତ ବିହାଘରରୁ ସେମାନେ ରାତିରେ ପ୍ରାୟ 10:30 ବଜେ ଆଡ଼େ ଘରକେ ଫିରଲେ। ଆମେ ଆମର୍ ଖାଇ ପିଇକରି ସବୁ ରେଡ଼ି ଥାଉଁ। ଆସ୍ଲା ପରେ କଥାବାର୍ତ୍ତା ହେଇକରି ଏନ୍ତା ଶୁନ୍ ଶୁନ୍ ଫେର୍ 12 ବାଜଲା। ଆର ଦିନ ସକାଲ ବେଲ୍ ଫେର୍ ଏଜ୍ ୟୁଜୁଆଲ୍ ଯେନ୍ତା ଜିନ୍ଦଗି ନର୍ମାଲ୍ ଚାଲସି ଆମର୍ ହେନ୍ତା ଚାଲଲା। ତ ସକାଲ ଟାଇମ୍ ପକୁଡ଼ି ଛାଣିଥିଲି, ସମସ୍ତେ ଟିଫିନ୍ ଟୁଫିନା କରି ପୁରା ସାରିଥିଲେ ନ, ଛୁଆମାନେ ମାନେ ଏନ୍ଜୟ କରୁଥିଲେ। ଆଉ ମାନେ ସେମାନେ ତାଙ୍କର ବୁଲା ଚଲା ଚଲେଇଥାନ୍, ନଚା ଡେଗା ଚାଲିଥାଏ। ପ୍ରିୟୁ ତ ଆମର୍ କିଏ ଗୁଟେ ଆସିଲେ ବହୁତ ଏନଗେଜ୍ ହେଇଯାଏସି। ଆର୍ ମୋର୍ ଭାଇ ନାଁ ହଉଛେ ଦତ୍ତ। ତ ଦତ୍ତର୍ ସାଙ୍ଗେ ମୋର୍ ମାନେ ପ୍ରିୟୁ ବହୁତ ପୁରା ମାନେ ମିଶି ଯାଇଥିଲାନ। ମାମୁଁ କାଇଁ, ମାମୁଁ କାଇଁ ହେଉତା, ତାହାକେ ଟିକେ ବି ନି ଛାଡୁଥାଇ। ଆଉ ଫ୍ରେଣ୍ଡସ୍, ଇଆଡ଼େ ରନ୍ଧା ବସିଥିଲା, ଏଇଟା ବଟମ୍ ମସରୁମ୍ ଆଣିଥିଲେ ମାନ୍ୟବର। ତ ମୁଇଁ ମସରୁମ୍, ଇଟା ସଣ୍ଡେ ଥିଲା, ଆଗର ଦିନ ଆମର ମାନେ ନନଭେଜ୍ ହେଇଥିଲା, ତ ଆଜି ଆଉ ନନଭେଜ୍ ନି କରିନ, ମାନେ ଭେଜ୍ ରୋଷେଇ ରନ୍ଧା ଚାଲିଥିଲା, ରୋଷେଇ ବୋଲୁଛେଁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଇ ଭିତରେ ଆପଣମାନେ ଏଇଟା ଦେଖିନଉନ୍ ଯେ ଆମର ସେ ମୁଇଁ କରମି ବୋଲୁଥିଲି, ମାନେ ଆମର କାଁ କରୁଛୁ ମାମା? ଏଡ଼ିଟିଂ କଲା ଟାଇମ୍‌ରେ ବି ପ୍ରିୟୁ ଶାନ୍ତିରେ କରେଇ ନି ଦିଏ, ହେତି ତାର୍ କେଚର୍ ପେଚର୍ ଚାଲିଥିସି। ତ ଆପଣମାନେ ରନ୍ଧା ଘର ଦେଖିଲେ, ତ ସେଥିରେ ଯେନ୍ ଆମେ ଟାଇଲ୍ ବସାମୁ ବୋଲିଥିଲୁ, ମାନେ ଟାଇଲ୍ ଲଗାମି ବୋଲିଥିଲୁ, ଲଗେଇ ଲୁଗା ସାରିଲୁନ। ୱାଲ୍‌ରେ ବି ଲଗା ହେଇଛେ ଆଉ ଫ୍ଲୋର୍‌ରେ ମାନେ ସେ କିଚେନ୍ ପ୍ଲାଟଫର୍ମରେ ବି ଲଗା ହେଇଛେ। ତ ବହୁତ ବଢ଼ିଆ, ଇହାଦେ ବହୁତ ସୁବିଧା ହଉଛେ ପୁଛାପୁଛି କରବାର୍ ଲାଗି। ସେତେବେଲେ ଯେନ୍ ଖଦଖଦଡ଼ିଆ ହେଇତା, ପୁରା ଜୋର ସେ ଷ୍ଟିଲ୍ ଉଲ୍ ଧରିକି ରଖିଲେ ଯେ ସଫା ହଉଥିଲା, ଟିକେ ତେଲିଆ ହେଇଗଲେ ସାଧା ପୁଛଲେ ନି ହଉଥାଇ। ଇହାଦେ ହେ ସବୁ ଝଞ୍ଝଟ ଆଉ ନାଇଁନ। ତ ଫ୍ରେଣ୍ଡସ୍, ଇଟା ମୁଇଁ ପାଇନାପଲ୍ ଆଇସ୍କ୍ରିମ୍ ଆଉ ଷ୍ଟ୍ରବେରୀ ଆଇସ୍କ୍ରିମ୍ ବନେଇ ଦେଇଥିଲି ଛୁଆମାନଙ୍କର୍ ଲାଗି। ଆଘର ଦିନ ସେମାନେ ପାଇନାପଲ୍ ଆଇସ୍କ୍ରିମ୍ ଖାଇଥିଲେ, ତ ଆଜି ଷ୍ଟ୍ରବେରୀ ଆଇସ୍କ୍ରିମ୍ ଦେଲାକେ ସେମାନେ ନାଇଁ ବୋଇଲେ, ଆଉ ଫେର୍ ପାଇନାପଲ୍ ଆଇସ୍କ୍ରିମ୍ ମାଗଲେ, ତ ପାଇନାପଲ୍ ଆଇସ୍କ୍ରିମ୍ ଫେର୍ ସେମାନଙ୍କୁ ଦେଲି, ଆର୍ ବାକି ମାନେ ଆମେ ସମସ୍ତେ ଖାଇଲୁ ଷ୍ଟ୍ରବେରୀ ଆଇସ୍କ୍ରିମ୍। ତ ଫ୍ରେଣ୍ଡସ୍, ଇତାର୍ ପରେ ଲଞ୍ଚ ପ୍ରିପାରେସନ୍ କଲି, ଆଉ ସମସ୍ତେ ଖାନା ପିନା କରିଦେଇ ସାରିଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଏଇଟା ବାହାରି ପଡ଼ଲେ ଯିବାର୍ ଲାଗି। ମୋର୍ ଭାଇ ରେଲୱେର ମାନେ ଯେନ୍ କ୍ୟାଟରିଂ ଅଛେ, ସେ ଡିପାର୍ଟମେଣ୍ଟରେ ଚାକିରି କରସି। ଆଗରୁ ରେଲୱେ ଷ୍ଟେସନରେ କ୍ୟାଟରିଂର ଆକାଉଣ୍ଟାଣ୍ଟ ମାନେ ହିସାବରେ, କ୍ୟାସିୟର ହିସାବରେ ଚାକିରି କରୁଥିଲା, କିନ୍ତୁ ଇହାଦେ ତାର ମାନେ ପ୍ରମୋସନ୍ ବି ଅଲରେଡ଼ି ହେଇ ସାରିଲାନ, ବହୁତ ବଢ଼ିଆ ସାଲେରୀ ଅଛେ, କିନ୍ତୁ ଟ୍ରେନ୍‌ରେ ତାକେ ଡ୍ୟୁଟି କରବାକେ ପଡ଼ସି। ତ ତାର ଜାନା ଆନା ଚାଲିଥିସି। ତାର ଡ୍ୟୁଟି ମାନେ ପଡ଼ିଯାଇଛେ ସକାଲୁ ଆସନ୍ତାକାଲି, ତାର ମାନେ ସେ ଆଜି ଆମର୍ ଘରୁ ବାହାରିଲା ବେଲେ ଆସନ୍ତାକାଲି ତାକେ ଡ୍ୟୁଟି କରବାର ଥିଲା, ସେଥିର୍ଲାଗି ସେମାନେ ହଡ଼ବଡ଼ିରେ ବାହାରିଲେ, ନାହେଲେ ସନ୍ଧ୍ୟାରେ ଯାଇଥିତେ।
ମୁଇଁ ଥିଲା ନଥିଲା କିଛି ନାଇଁ, ତୁମେ ଯିବ।
ବାଏ କରିଦେ।
ମାମୁଁକୁ ତ ଯାହା ହେଲେ ଫେରିଆ ଦେଖିଯିମୁ ନା।
ବାଏ ବେଟା, ବାଏ ମିଷ୍ଟୁ। ଟିକା ଦେନି ମଖାଲୁ।
ମିଷ୍ଟି ବାଏ।
ସେମାନେ ଗଲା ପରେ ତାରପରେ ଆମେ ଶୁଇ ପଡ଼ଲୁ। ଶୁଇକରି ଉଠଲା ପରେ ମାନ୍ୟବର କହିଲେ, ଆସିଥିଲେ ପଲାଲେ ଯେ ଭଲ୍ ନି ଲାଗ୍ବା, ମେଲା ମେଲା ଲାଗୁଛେ, ଚାଲ ଯିମା ସମ୍ବଲପୁର ବୁଲିକରି ପଲେଇମା। ସଣ୍ଡେ ବି ହେନ୍ତେ ଥିଲା। ସଣ୍ଡେ ଟିକେ ନିହାତି ସେଲିବ୍ରେଟ୍ କରିବା କଥା। ଏବେ ତ ପ୍ରାଂଶୀ ବି ସ୍କୁଲ ଗଲାନ ବେଲେ ତାର ବି ସଣ୍ଡେ ସେଲିବ୍ରେସନ୍ ଜରୁରୀ ହେଇଯାଉଛେ। ତ ଚାଲ ଯିମା, ବୁଲି ଚାଲିକରି ଆମା। ଯେତେ ଦିନ ହେଇପାରୁଛେ ଛୁଆର ପଢ଼ା କଡ଼ା ନିନ, ଏନ୍ଜୟ କରିଥିବାର କଥା। ଛୁଆର ପଢ଼ା ପ୍ରେସର ବେଶୀ ବଢ଼ିଗଲେ ତାପରେ ତ ଏନ୍ଜୟମେଣ୍ଟ ସବୁ ଚୁଇଲକେ ଯିବା, କିଛି ବି ଆଉ ଏନ୍ଜୟ କରି ନି ହୁଏନ, ଖାଲି ପଢ଼ି ପଢ଼ି କରି ଦିନ ବିତିଯିବା। ତ ସେଥିର୍ଲାଗି ଫ୍ରେଣ୍ଡସ୍ ମାନେ ଆମେ ଏଇଟା ବାହାରିଲୁ ସମ୍ବଲପୁର। ଆଉ ସମ୍ବଲପୁର ଗଲା ପରେ ଏଇଟା ଯାଇଥିଲୁ କେଡ଼ିଆ ଢାବା। ତ ଫ୍ରେଣ୍ଡସ୍ ମାନେ ଛୁଆମାନେ ଏନ୍ଜୟ କରିବେ ବୋଲି ଆକ୍ଚୁଆଲି ଏଠାନକେ ଯାଇଥିଲୁ। ଏଠାନେ ସେ ଅଟୋ ଫଟୋ ଥିସି, ଛୁଆମାନେ ବଏସନ୍, ଫଟୋ ଉଠାସନ୍, ସେ କୁଆଁ ବାଗିର୍ ହେଇଥିସି। ତାପରେ ଏଇନେ ଅନୋଖା ଟାଇପ୍ର ଯେନ୍ ସଜାବଟ ଥିସି, ସେଟା ଦେଖିକିରି ଛୁଆମାନେ ବୋଲେ ପ୍ରାଂଶୀ ବହୁତ ଏନ୍ଜୟ କରେ। ଆମେ ତ ବହୁତ ଦିନ ହେଲା କେଡ଼ିଆ ଢାବା ନି ଆସିଥାଇ, ଅଲଗା ରେଷ୍ଟୁରାଣ୍ଟ ମାନଙ୍କୁ ଯାଏସୁଁ କିନ୍ତୁ ଇନକେ ନାଇଁ ଆସିଥାଇ। ଆଜି ଛୁଆମାନେ ଖେଲବେ ବୋଲିକରି ଏକା ଆସିଲୁ କେଡ଼ିଆ ଢାବା। ଆଉ ଆମକୁ ଠିକ୍ ଜାଗାରେ ସିଟ୍ ମିଲିଛେ, ଆପଣମାନେ ଦେଖିପାରୁଥିବେ। ଆମେ ନିଜେ ହିଁ ଚୁଜ୍ କରିକି ଆସିକିରି ବସିଛୁ। ଛୁଆମାନେ ମଜା ଆସୁକ ଏନ୍ଜୟ କରୁଛନ୍। ତ ଫ୍ରେଣ୍ଡସ୍ ମାନେ ବହୁତ ବଢ଼ିଆ ଲାଗଲା। ଏତେ ଦିନ ଭିତରେ ଯେନ୍ ଯେତେ ଥର ରେଷ୍ଟୁରାଣ୍ଟ ଯାଇଛୁଁ, ଇଥରଟା ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗଲା। କାଁ ହେଲା ଯେ କି ଛୁଆମାନେ ବହୁତ ମାତ୍ରାରେ ଏନ୍ଜୟ କଲେ। ଆଉ ପ୍ରିୟୁ ଯେନ୍ ସବୁବେଳେ ଛନ୍ଦି ହେସି, ହଇରାଣ କରସି, ଛନ୍ଦି ଛୁନ୍ଦା ନି ହେଇ, ସେ ବି ବଢ଼ିଆ ସେ ଖାନା ପିନା କଲା, ଆମେ ବି ଖାଇଲୁ ପିଇଲୁ। କିନ୍ତୁ ଆମର ଗୋଟେ ପ୍ରୋବ୍ଲେମ୍ ଥିଲା ଯେ ଭଲ୍ ଫଟୋ ଟିକେ ସେଲ୍ଫିଟେ ଉଠାମୁ ନେମୁ ବେଲା ବେଲକେ ଖାଲି ଅନ୍ଧ୍ରିଆ ଲାଗୁଥାଏ। ଅଲଗା ମାନଙ୍କର ସାମ୍ନାରେ ମାନେ ଗୋଟେ ଗୋଟେ ଲାଇଟ୍ ହେଲେ ଝୁଲୁଥାଏ, ଆମରଟା ହେନ୍ତା ନି ଥାଇ। ମାନେ ଆମରଟା ଟିକେ ଲାଇଟ୍ ପଡ଼ଲେ ଯେ ଆମର ମୁହେଁ ତାର ଦିଶୁଥିଲା, ନା ହେଲେ ସବୁ ଅନ୍ଧରିଆ ଅନ୍ଧରିଆ ଲାଗୁଥିଲା। ଛୁଆମାନେ ନଚା ଡେଗା କରିକରି ତାଙ୍କର ମଜା ମସ୍ତି କରିକରି ବଢ଼ିଆ ସେ ଏନ୍ଜୟ କଲେ। ଆମେ ବି ଛୁଆ ଏନ୍ଜୟ କଲେ ନିଜକେ ବି ଭଲ୍ ଲାଗ୍ସି, ଆର୍ ଛୁଆ କେଚେର୍ ପେଚେର୍ କଲେ ନିଜର ବି ମୁଡ଼୍ ଅଫ୍ ହେଇଯାଏସି। ଛୁଆମାନେ ଏନ୍ଜୟ କଲାକେ ଆମକୁ ବି ବହୁତ ଭଲ୍ ଲାଗ୍ଲା। ଛୁଆ ଆଉ ଖାନା ପିନା ବି ଠିକ୍ ସେ କଲେ, ପେଟ୍ ମାନେ ଭରିକରି ଖାଇଲେ। ସେନ୍ତା ମାନେ ଖାଇ ପିଇ ଦେଲେ ବି ମା'ର ମନଟା କମ୍ ସେ କମ୍ ଶାନ୍ତି ହେଇଯାଏସି। ଛୁଆ ଯଦି ଭଲସେ ନି ଖାଇଲା, ମା' ମାନଙ୍କୁ ବଡ଼ା ଟେନସନ୍ ହେସି। ଛୁଆ ଯଦି ଖାଇ ଦେଇଛେ ବେଲେ ଆଉ ଟେନସନ୍ ନି ଥାଏ। ତ ଖାଇଲେ ବଢ଼ିଆ, ବହୁତ ଭଲ୍ ଲାଗଲା। ଆଉ ଇନର୍ ସଜାବଟ ଆପଣମାନେ ବି ଦେଖି, ଯେନ୍ମାନେ ନାଇଁ ଦେଖି ସେମାନଙ୍କୁ କହୁଛେଁ, ଦେଖିଲା ଲୋକ ତ ହସ୍ବେ ଦେଖିକରି। ତ ଇଟା ମାନେ ଦେଖୁନ୍ ସଜାବଟ କେନ୍ତା ବଢ଼ିଆ ଯେ ଫାଲେ ଫାଲେ କଢ଼େଇ ଯେନ୍ ଅଛେ। ପ୍ରାଂଶୀ ମତେ ପଚରାଲା, ଫାଲେ ଫାଲେ କଢ଼େଇ କାଁ ହେଲା ଯେ ହେନେ ରଖିଛନ୍ ଆଉ ନିଆଁ ଜାଲିଛନ୍ ବୋଲିକି ଯେ ନାଇଁ ବେଟା, ହେଟା ବଲ୍ବ ଜଲୁଛେ, ସଜେଇଛନ୍ ବୋଲି ତାହାକେ ମୁଇଁ କହିଲି। ଆଉ ପ୍ରିୟ ମାମା ଦେଖୁନ୍ ଚେୟାରରୁ ଉତରି କରି ଆସିଛେ ସିଆଡ଼େ ବୁଲିଯିମି ବୋଲି। ତାକେ ମନା କଲି, ବହୁତ ଭିଡ଼ ଅଛି ରେଷ୍ଟୁରାଣ୍ଟ, ଇଆଡ଼େ ସିଆଡ଼େ ନେଇଯା, ଘିଚା ଉଲଚା ନାଇଁ କର ବୋଲିକରି। ତାପରେ ତାକେ ଆନିକରି ଫେର୍ ମାନେ ସୋଫାରେ ଚଢ଼ାନୁ, ସେ ତାକେ ଖେଲେଇ ଖୁଲାକେ ରଖଲାକେ ରହେଲା। ତାପରେ ଏଇଟା ହଉଛେ ସେ ଅଟୋ, ଯେନ୍ମାନେ ନାଇଁ ଦେଖି ସେମାନେ ଦେଖୁନ୍। ଇଠାନେ ଆସିକରି ଛୁଆମାନେ ବସି ବଏସନ୍, ବଡ଼ମାନେ ବି ଯାଏସନ୍ ଆଉ ସେଲ୍ଫି ଫେଲ୍ଫି ନେସନ୍, ଫଟୋ ଉଠାବାର୍ ଲାଗି ସବୁ ବ୍ୟବସ୍ଥା କରା ହେଇଥିସି। ଆଉ ଏବେ ତ ଆହୁରି ମାନେ ମୋଡ଼ିଫାଏ କରିକିରି ବହୁତ ସୁନ୍ଦର କରିଦେଇଛନ୍ ରେଷ୍ଟୁରାଣ୍ଟ, ଦେଖିଲେ ବହୁତ ଖୁସି ଲାଗୁଛେ। ଆଉ ଇ କେଡ଼ିଆ ଢାବା ମୋତେ ମୂଳରୁ ଏକା ବହୁତ ସଉକି ଲାଗ୍ସି, ତାର ଖାନା ପିନା ବହୁତ ବଢ଼ିଆ, ବହୁତ ଟେଷ୍ଟି ଖାନା ବନାସି। ତ ବହୁତ ସବୁ ୱେରୁ ମାନେ ଏନ୍ଜୟମେଣ୍ଟ ମିଲିଯାଏସି। ସେତେବେଲେ ଗରମ ଥିଲା ତାହେଲେ ବେଲେ ଫ୍ରେଣ୍ଡସ୍ ମାନେ ରେଷ୍ଟୁରାଣ୍ଟ ଭିତରେ ଥଣ୍ଡା ଲାଗୁଥାଏ, ମ୍ୟୁଜିକ୍ ବି ସୁବିଧା, ତାପରେ ଛୁଆମାନଙ୍କର ଖେଲବାର୍ ସୁବିଧା, ବୋଇଲେ ଏଣ୍ଟରଟେନମେଣ୍ଟ ସବୁ ୱେରୁ ହେଇକରି ବହୁତ ଭଲ୍ ଲାଗଲା। ତାପରେ ଏଇଟା ଆମେ ଖାଇ ପିଇ ସାରିଥିଲୁନ, ଆଉ ଏଇଟା ଆମେ ବାହାରିଲୁ ଘରକେ ଯିବାର୍ ଲାଗି। ତ ମାନ୍ୟବର ମୁଇଁ କହିଲି ମାନ୍ୟବରଙ୍କୁ, ପ୍ରିୟୁ ଜୁତାଟେ ପକେଇ ଦେଇଛେ ବେଲାକେ ସେ ହେଟା ଜୁତା ତାର ଆନି ଯାଇଥିଲେ, ତମେ ବାହାର, ମୁଇଁ ଜୁତା ଧରିକରି ଆଏସି ବୋଲିକରି କହିଲେ। ଆମେ ମା ଛୁଆ ପ୍ରାଂଶୀ ସାଙ୍ଗେ ବସିକରି ଫଟୋ କିଛି କ୍ଲିକ୍ କଲୁ। ତାପରେ ଆମେ ବାହାରି ପଡ଼ଲୁ ଏଇଟା ଘରକେ ଯିବାର୍ ଲାଗି। ତ ଘରକେ ଯିବାର୍ ଲାଗି ବାହାରି ପଡ଼ଲୁ, ସେତେ ପ୍ରାୟ 10 ବାଜିଥିଲାନ। ବହୁତ ବଢ଼ିଆ ଏନ୍ଜୟମେଣ୍ଟ ହେଲା। ପ୍ରାଂଶୀ ତ ବହୁତ ଖୁସି ହେଲା, ପ୍ରିୟୁ ବି ବହୁତ ଖୁସି ହେଲା। ପ୍ରିୟୁ ରାସ୍ତାରେ ଶୁଇ ପଡ଼ଲା। ଆଉ ମାନ୍ୟବର ତାର ଜୁତା ଧରିକିରି ଆଇଲେ, ଜୁତା ଜୁତି ପିନ୍ଧେଇ ପୁନ୍ଧା କରି ତାପରେ ଆମେ ବାହାରିଲୁ ଆମର୍ ହୀରାକୁଦ। ତ ଫ୍ରେଣ୍ଡସ୍, ଏନ୍ତା କରି ମାନେ ସଣ୍ଡେଟା ବଢ଼ିଆ ବିତଲା, ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଖୁସିରେ ମାନେ ଦିନ କଟିଗଲା। ଆଉ ମାନେ ଇନାର ସଜାସୁଜି ଦେଖିକରି ବହୁତ ଭଲ୍ ବି ଲାଗଲା। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଇଟା ଯେନ୍ କାନ୍ଥି ଅଛି, ଇନେ ପ୍ଲେଟ୍ ମାନେ ସବୁ ଏନ୍ତା ସଜେଇଛନ୍। ତାଙ୍କର ଗୋଟେ ଅନୋଖା ଟାଇପ୍ର ସଜାବଟ ଥିସି, ଯେନ୍ଟାକି ମଣିଷକେ ମାନେ ଆଟ୍ରାକ୍ଟ କରବା। ପ୍ରାଂଶୀ ଫଟୋ ଫୁଟା ଦୁଇ ଚାରିଟା ଉଠାଲା। ମୋର୍ ଛୁଆମାନେ ଖାନା ଖାଉନ୍ କି ନି ଖାଉନ୍, ସୋମ୍ପ ଆଉ ସେ ଯେନ୍ ତାଲମିଶ୍ରି ଦିସି, ସେଟା ହଉଛେ ତାଙ୍କର ଫେଭରାଇଟ୍। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଠାନେ ରଖୁଛେ, ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।